2019 ମସିହାରୁ ଦେଶର ସମସ୍ତ ଜେଇଇ ଏବଂ ନିଟ୍ ଏଣ୍ଟ୍ରାନ୍ସ ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ କୋଚିଂ ଯୋଗାଇ ଦିଆଯିବ। ଏହି ଏଣ୍ଟ୍ରାନ୍ସ ପରୀକ୍ଷା କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟୋଜିତ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତାର 2697ଟି ଟେଷ୍ଟ ପ୍ରାକ୍ଟିସ୍ ସେଣ୍ଟରକୁ ଟିଚିଂ ସେଣ୍ଟରରେ ପରିଣତ କରିବ। ଆସନ୍ତା ବର୍ଷ ସେପ୍ଟେମ୍ବର 8 ତାରିଖରୁ ଏହି ପ୍ରାକ୍ଟିସ୍ ସେଣ୍ଟରଗୁଡ଼ିକ କାମ କରିବା ଆରମ୍ଭ କରିବ ବୋଲି ମାନବ ସମ୍ବଳ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ତେବେ ସରକାରଙ୍କ ପକ୍ଷରୁ ଦିଆଯିବାକୁ ଥିବା ଏହି କୋଚିଂ ପାଇଁ ଛାତ୍ରଛାତ୍ରୀଙ୍କମାନଙ୍କଠାରୁ କୌଣସି ଟଙ୍କା ନିଆଯିବ ନାହିଁ। ଅର୍ଥ ଅଭାବ କାରଣରୁ ବିଭିନ୍ନ ଘରୋଇ କୋଚିଂ ସେଣ୍ଟରରେ କୋଚିଂ ନେବାରୁ ବଞ୍ଚିତ ଥିବା ଦକ୍ଷତା ସମ୍ପନ୍ନ ଛାତ୍ରଛାତ୍ରୀମାନେ ସରକାରଙ୍କର ଏହି ପ୍ରାକ୍ଟିସ୍ ସେଣ୍ଟର ଦ୍ୱାରା ଲାଭବାନ ହୋଇପାରିବେ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, କାରଣ 2019 ମସିହାରୁ ଦେଶର ସମସ୍ତ ଜେଇଇ ଏବଂ ନିଟ୍ ଏଣ୍ଟ୍ରାନ୍ସ ଦେବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ କୋଚିଂ ଯୋଗାଇ ଦିଆଯିବ ଏବଂ 2019 ଶିକ୍ଷାବର୍ଷରୁ ଏହି ଲାଭ ପାଇପାରିବେ ଛାତ୍ରଛାତ୍ରୀ। ଯେଉଁମାନେ କୋଚିଂରୁ ବଞ୍ଚିତ ହେଉଛନ୍ତି, ପ୍ରାଇଭେଟ ସଂସ୍ଥାମାନଙ୍କ ଦ୍ୱାରା କୋଚିଂ ନେଇପାରୁନାହାନ୍ତି, ସେମାନଙ୍କ ପାଇଁ କେନ୍ଦ୍ର ସରକାର ମାଗଣାରେ କୋଚିଂ ଯୋଗାଇ ଦେବେ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ 2019 ବର୍ଷରେ ଯେଉଁ ନିଟ୍ ଏବଂ ଜେଇଇ ଏକ୍ଜାମ ଏଣ୍ଟ୍ରାନ୍ସ ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣାରେ କୋଚିଂ ବ୍ୟବସ୍ଥା କରାଯାଉଛି। କେନ୍ଦ୍ର ସରକାର ମାଗଣାରେ ସେମାନଙ୍କୁ କୋଚିଂ ଯୋଗାଇ ଦେବେ। ତ ଏନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆପଣ କେତେ ଦୂର ସ୍ୱାଗତ କରିବେ?
ମ୍ୟାଡାମ, ଏଟା ତ ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଦେଖନ୍ତୁ, ଗୋଟିଏ ଚାକିରି ଯୋଉଟା ସେ ଏନ୍ଇଟି, ପିଲାମାନେ ଆଇଆଇଟି ପାଉଛନ୍ତି କିନ୍ତୁ ଏନ୍ଇଟି କ୍ୱାଲିଫାଇ କରୁନାହାନ୍ତି। ତିନିଥର, ଚାରିଥର, ପାଞ୍ଚଥର ଟ୍ୟୁସନ ବା କୋଚିଂ ହୋମରେ ପଢୁଛନ୍ତି କିନ୍ତୁ କ୍ୱାଲିଫାଇ ବି କରୁନାହାନ୍ତି। ଯଦି କେନ୍ଦ୍ର ସରକାର ଆକୁ ହୃଦବୋଧ କରିଛନ୍ତି ଯେ ଆମେ ଡକ୍ଟର ମାନଙ୍କୁ ସୃଷ୍ଟି କରିବା ପାଇଁ ଆମେ ଦାୟିତ୍ୱ ନେବୁ, ଆମେ କରିବୁ, ସ୍ୱାଗତ ଯୋଗ୍ୟ। କିନ୍ତୁ ମୋର ଭୟ ହଉଛି ଯେ ଏଇଟା ଯେହେତୁ ଇଲେକ୍ସନ ଇୟର, 5 ବର୍ଷ ଭିତରେ ସେମାନେ ଚାକିରି କଲେ, 5 ବର୍ଷ ଭିତରେ ଏତେ ସଂସ୍କାର ଆଣିଲେ, ଏଇ 5 ବର୍ଷ ଭିତରେ ତ କେବଳ ଏଇ ଚିନ୍ତାଟା କରିପାରିଥାନ୍ତେ, ପ୍ରଥମେ ଯେତେବେଳେ ସରକାରକୁ ଆସିଲେ ଶିକ୍ଷାକୁ ବଢେଇ ପାରିଥାନ୍ତେ। ଯେହେତୁ 2019ରେ କରିବେ ବୋଲି କହୁଛନ୍ତି, ମତେ ଗୋଟେ ମନ ଭିତରେ ଆଶଙ୍କା ଆସୁଛି, ଯେହେତୁ ବହୁତ ପିଲାମାନଙ୍କର ଭୋଟିଂ ରାଇଟ୍ ଅଛି, ତାଙ୍କୁ ପ୍ରଭାବିତ କରିବା ପାଇଁ କରୁନାହାନ୍ତି ତ? ପ୍ରଥମ ଏଟା ମୋର ଶଙ୍କା। କିନ୍ତୁ ପ୍ରଶ୍ନ ହେଲା ମ୍ୟାଡାମ, ଦେଖନ୍ତୁ, ପିଲାମାନେ ବିଜେବି କଲେଜ କଥା କୁହନ୍ତୁ, ରେଭେନ୍ସା କଲେଜ କଥା କୁହନ୍ତୁ, ଆମ ଓଡିଶା କଥା କୁହନ୍ତୁ, ଓଡିଶାରେ ରେଜଲ୍ଟ ବାହାରୁଛି ମେ ମାସରେ, ଏଜୁକେସନ ଇୟର ଆରମ୍ଭ ହଉଛି ଆମର ଅଗଷ୍ଟ ମାସରେ, ମାର୍ଚ୍ଚ ମାସରେ ପିଲାମାନେ ପରୀକ୍ଷା ଦଉଛନ୍ତି, ଅଗଷ୍ଟ ମାସ ପର୍ଯ୍ୟନ୍ତ 5 ମାସ ଘରେ ବସିଛନ୍ତି। ଏଇ 5 ମାସ ପିଲାମାନେ କିଛି ପଢୁନାହାନ୍ତି। କିନ୍ତୁ ସିବିଏସ୍ଇ ପିଲାମାନେ ନିଜ ସ୍କୁଲରେ ସେମାନେ ସାଙ୍ଗେ ସାଙ୍ଗେ ଆଡମିସନ ନଉଛନ୍ତି, ପ୍ରୋଭିଜନ ନେଇକି ପାଠ ପଢୁଛନ୍ତି। ଆମ ଓଡିଆ ମିଡିୟମ ବାଧ୍ୟ ହେଇକି ଯାଉଛନ୍ତି କୋଚିଂ ହୋମକୁ। ଆଉ ଯେତେ ଆପଣ କୋଚିଂ ହୋମ ଓଡିଶାରେ ଦେଖିବେ, ସବୁ ଯାକ ଗୋଟେ ହଉଛି ବ୍ୟବସାୟ ସଂସ୍ଥା। ତାଠୁ ଭଳି ଏଇ ଯୋଉ ବା ଆମର ଯେତେ ଚିଟଫଣ୍ଡ ଯେମିତି, ଏଇଗୁଡାକ କୋଚିଂ ହୋମ ଗୁଡାକ ସେଇଭଳି ଚାଲିଛି ବର୍ତ୍ତମାନ। ଫଲ୍ସ ପ୍ରମିଜେସ୍ କରୁଛନ୍ତି, ବର୍ଷ ବର୍ଷ ଧରିକି ପିଲା ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି, ପଢୁଛନ୍ତି। ମ୍ୟାଡାମ, କେତେ ଦୂର କେନ୍ଦ୍ର ସରକାର ତାଙ୍କୁ କଣ୍ଟ୍ରୋଲ କରିପାରିବେ? ଆଉ କେନ୍ଦ୍ର ସରକାରଙ୍କର ସରକାର ସଂସ୍ଥାରେ ଯୋଉମାନେ ପାଠ ପଢେଇବେ, ସେମାନେ କେତେ ଦୂର ସଚ୍ଚୋଟ ହେବେ ଆଉ କେତେ ଦୂର ପିଲାମାନଙ୍କର ଯାହା ପାଠ ଦରକାର ସେୟା ପଢେଇବେ, ମତେ ବ୍ୟବସ୍ଥା ଲାଗୁଛି। ଆପଣ ଦେଖନ୍ତୁ, ବିଜେବି କଲେଜକୁ ଦେଖନ୍ତୁ ମ୍ୟାଡାମ, ଆମର ନିୟମ ଅଛି, ୟୁଜିସି ସ୍କେଲ ପାଇଲେ ଆମେ 5 ଘଣ୍ଟା ରହିବୁ। କେତେ ଜଣ ଅଧ୍ୟାପକ, ଅଧ୍ୟାପିକା, ପ୍ରିନ୍ସିପାଲ କୁହନ୍ତୁ, 5 ଘଣ୍ଟା ବସୁଛନ୍ତି କି ତାଙ୍କ କଲେଜରେ? ସରକାର ବାଧ୍ୟ କରିପାରିବେ ତ? ଯିଏ ତାକୁ ସୁପରଭାଇଜ କରିବା ପାଇଁ ଅଛନ୍ତି, ସେ ଠିକ ସୁପରଭାଇଜ କରିପାରିବେ ତ? ଯେତେ ଯୋଜନା ସରକାର କରିଛନ୍ତି, ଯେତେ ସଡ଼କ ଯୋଜନା କୁହନ୍ତୁ, ଖାଦ୍ୟ ଯୋଜନା କୁହନ୍ତୁ, ସ୍ୱାସ୍ଥ୍ୟ ଯୋଜନା କୁହନ୍ତୁ, ଆପଣ ତ ସବୁଦିନ ଦେଖୁଛନ୍ତି ଆମ୍ବୁଲାନ୍ସ ତିଆରି ହେଲା, କେନ୍ଦ୍ର ସରକାର ଦେଲେ, ଓଡ଼ିଶା ସରକାର ଦେଲେ। ଆମର ତ ଗର୍ଭବତୀ ମହିଳା ରାସ୍ତାରେ ମରୁଛନ୍ତି ଆଉ ବୁହା ହଉଛନ୍ତି। ତେଣୁ ମତେ ଏଇ ଆଶଙ୍କା ଲାଗୁଛି, ଏଇଟା ଗୋଟେ ଲୋକମାନଙ୍କର ମନରେ ଇଲେକ୍ସନ ପାଇଁ ସରକାର କହୁନାହାନ୍ତି। ଯଦି କରିବେ ତ ଆଠୁ ଭଳି ଭଗବାନ ତାଙ୍କୁ ଆଶୀର୍ବାଦ କରିବେ, ତାଙ୍କୁ ନିଶ୍ଚୟ ଭାବରେ ଆମେ ତାଙ୍କୁ ସାଧୁବାଦ ଜଣେଇବୁ।
ନିହାତି ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ। ତେବେ 2019 ମସିହାରୁ ଦେଶର ସମସ୍ତ ଜେଇଇ ଏବଂ ନିଟ୍ ଏଣ୍ଟ୍ରାନ୍ସ ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ କେନ୍ଦ୍ର ସରକାର ମାଗଣାରେ କୋଚିଂ ଯୋଗାଇ ଦେବେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ର ମୋ ସହଯୋଗୀ ଲାଲମୋହନ ପଣ୍ଡା। ତେବେ ଲାଲମୋହନ, ବର୍ତ୍ତମାନ ସମୟରେ ଆମେ ଏହା କହିପାରିବା କି ଯେତେବେଳେ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଜେଇଇ ଏବଂ ଯେଉଁ ନିଟ୍ ଏଣ୍ଟ୍ରାନ୍ସ ପାଇଁ କୋଚିଂ ଯୋଗାଇବେ, ତା ପୁଣି ଫ୍ରିରେ, ତ ବର୍ତ୍ତମାନ ସମୟରେ ଅନ୍ୟପଟେ ଶିକ୍ଷାବିତ୍ ମାନେ କହୁଛନ୍ତି କି ନିର୍ବାଚନୀ ବର୍ଷ ଆସୁଛି, ତ ତାକୁ ନଜରରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ଘୋଷଣା କରାଯାଇଛି, ତ କ'ଣ ଆପଣ କହିବେ ଏନେଇ?
ଦେଖନ୍ତୁ ରିମା, ଯଦି ଆମେ ଦେଖିବା ଭାରତ କଥା ଦେଖିବା, ଭାରତରେ ଯେତେ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ ଜେଇଇ ଏଣ୍ଟ୍ରାନ୍ସ ଦେଉଛନ୍ତି ଏବଂ ନିଟ୍ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ଭିତରେ ଯେଉଁମାନେ ରୁରାଲର ରହୁଛନ୍ତି ଏବଂ ସେମି ଅର୍ବାନର ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି, ସେମାନଙ୍କ ପାଇଁ ପ୍ରାଇଭେଟ କୋଚିଂ ସେଣ୍ଟରରେ ପାଠ ପଢ଼ି ପରୀକ୍ଷା ଦେବା ଗୋଟେ ବହୁତ ବଡ଼ କଷ୍ଟକର ବ୍ୟାପାର, କାରଣ ସେମାନେ ଆର୍ଥିକ ସମସ୍ୟା ଭିତରେ ଗତି କରୁଥାନ୍ତି। ତେଣୁ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ଭାରତର ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ଭାବେ ଏହା ଏକ ସୁବିଧାଜନକ ପଦକ୍ଷେପ କୁହାଯିବ ଏଚ୍ଆର୍ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ତରଫରୁ। କାହିଁକିନା କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ଯେଉଁ ବ୍ୟବସ୍ଥା କରିଛି, ଏହି ବ୍ୟବସ୍ଥା ଅନୁସାରେ ଯେଉଁ ଟେଷ୍ଟିଂ ସେଣ୍ଟର କଥା କୁହାଯାଉଛି, ଟେଷ୍ଟିଂ ସେଣ୍ଟର ଗୁଡ଼ିକୁ ଏମାନେ ଟିଚିଂ ସେଣ୍ଟରରେ ପରିଣତ କରିବେ। ରିମା, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପ୍ରାୟ 2697ଟି ଏଇଭଳି ଟେଷ୍ଟିଂ ସେଣ୍ଟରକୁ ଟିଚିଂ ସେଣ୍ଟରରେ ପରିଣତ କରାଯିବ ଏବଂ ଏହି ଟିଚିଂ ସେଣ୍ଟର ଗୁଡ଼ିକରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ତେବେ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ରହିଛି, କିଛି ମୋବାଇଲ ଆପ୍ର ବ୍ୟବସ୍ଥା ରହିଛି। ଏଇ ଯେଉଁ ପରୀକ୍ଷା କରାଯାଉଛି ରିମା, କେନ୍ଦ୍ର ସରକାରଙ୍କ ତରଫରୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ରହିଛି। ଏଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ହିଁ ଏଇ ପରୀକ୍ଷା, ଜେଇଇ ପରୀକ୍ଷା କଣ୍ଡକ୍ଟ କରିଥାଏ ବା ଏନ୍ଇଟି ପରୀକ୍ଷା କରିଥାଏ। ତ ଏଇ ଯେଉଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ରହିଛି, ତାର ଯେଉଁ 2696ଟି ଟେଷ୍ଟିଂ ସେଣ୍ଟର ରହିଛି, ଏଇ ଟେଷ୍ଟିଂ ସେଣ୍ଟରକୁ ଟିଚିଂ ସେଣ୍ଟରରେ ପରିଣତ କରାଯିବ ଏବଂ ପିଲାମାନେ ସେଇଟାରେ ହିଁ ଯାଇକି ପ୍ରଶିକ୍ଷଣ ନେବେ। କିନ୍ତୁ ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ରହିଛି, ଏମାନେ ନିଜର ଗୋଟେ ସ୍ୱତନ୍ତ୍ର ଆପ୍ସ କାଢ଼ିବେ, ଯେଉଁ ମୋବାଇଲ ଆପ୍ସରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଯେଉଁ ଛାତ୍ରମାନେ ପ୍ରଶିକ୍ଷଣ ନେବାକୁ ଚାହୁଁଛନ୍ତି, ଆପଣ ଥରେ ମୋବାଇଲ ଆପ୍ସରେ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ବା ରେଜିଷ୍ଟ୍ରେସନ କରୁଛନ୍ତି, ତାପରେ ଆପଣ ମକ୍ ଟେଷ୍ଟ ଦେବା ପାଇଁ ଆପଣଙ୍କୁ ଗୋଟେ ସ୍ଲଟ୍ ମିଳିବ। ଆପଣ ମକ୍ ଟେଷ୍ଟ ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ମକ୍ ଟେଷ୍ଟ ଦେଇସାରିବା ପରେ ଆପଣଙ୍କ ପେପରକୁ ମଧ୍ୟ ରେକ୍ଟିଫାଏ କରାଯିବ। ଯଦି କୌଣସି ଭୁଲ ରହିଛି, ତେବେ ଆପଣଙ୍କୁ ସାବଧାନତା କିଭଳି ଅବଲମ୍ବନ କରିବେ ସେ ନେଇ ମଧ୍ୟ ସୂଚନା ଦିଆଯିବ। ଏହି ବ୍ୟବସ୍ଥା ହୋଇଛି। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ଯେ 2019ର ଯେଉଁ ଜେଇଇ ପରୀକ୍ଷା ରହିଛି, ଏନ୍ଇଟି ପରୀକ୍ଷା ରହିଛି, ତାର ତାରିଖ ଘୋଷଣା ହେବା ଦରକାର। ଏହି ତାରିଖ ଘୋଷଣା ହେବା ପରେ ହିଁ ଏହି ବ୍ୟବସ୍ଥା, ଏଇ ଯେଉଁ ମାଗଣା କୋଚିଂ ବ୍ୟବସ୍ଥା ରହିଛି, ତାକୁ ଆରମ୍ଭ କରାଯିବ। ଯେଉଁ ଟ୍ୟାଲେଣ୍ଟେଡ୍ ପିଲାମାନେ ରହୁଛନ୍ତି ସାରା ଦେଶରେ, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି କିନ୍ତୁ ସେମାନଙ୍କ ପାଖରେ ଅର୍ଥ ନଥାଉଛି, ସେଇଭଳି ଛାତ୍ରଛାତ୍ରୀମାନଙ୍କୁ ଟାର୍ଗେଟ କରାଯାଇଛି। ମୂଳତଃ ଏଚ୍ଆର୍ଡି ମିନିଷ୍ଟ୍ରିର ଏଇ ଯେଉଁ ବ୍ୟବସ୍ଥା ରହିଛି, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର, ତା ଅଧୀନରେ ଏହି ପିଲାମାନଙ୍କୁ ହିଁ ପ୍ରଶିକ୍ଷଣ ଦିଆଯିବ।
ତେବେ ନିହାତି ଭାବେ ଲାଲମୋହନ, ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି ଯେ ମାଗଣାରେ କୋଚିଂ ଯୋଗାଇ ଦିଆଯିବ, ତ ଏହାର ଲାଭ କେତେ ଦୂର ଛାତ୍ରଛାତ୍ରୀମାନେ ପାଇପାରୁଛନ୍ତି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ।